ଆଜି ଶନିବାର ଦିନ 12ଟା ସମୟରେ ଡେଟିଂ ଆପ୍ ଜରିଆରେ ବନ୍ଧୁତା କରି ବ୍ଲାକମେଲିଂ କରିବା ଏବଂ ବନ୍ଧୁକ ମୁନରେ ଟଙ୍କା ଲୁଟିବା ଗ୍ୟାଙ୍ଗର 8 ଜଣ ସଦସ୍ୟଙ୍କୁ ଗିରଫ କରିଛି ରାଉରକେଲା ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ। ଏହି ଗ୍ୟାଙ୍ଗର ସଦସ୍ୟମାନେ ଗ୍ରାଇଣ୍ଡର ଆପ୍ ନାମକ ଏକ ଡେଟିଂ ଏବଂ ମିଟଅପ୍ ଆପ୍ ଜରିଆରେ ବନ୍ଧୁତା କରୁଥିଲେ। ପରେ ତାଙ୍କ ସହ ଦେଖାହେବା ପାଇଁ ଏକ ନିକାଞ୍ଚନ ଜାଗାକୁ ଫୋନ୍ କରି ଡାକୁଥିଲେ। ପୂର୍ବରୁ ସେଠାରେ ଛକି ରହିଥିବା ଏହି ଗ୍ୟାଙ୍ଗର 5ରୁ 7 ଜଣ ସଦସ୍ୟ ପିସ୍ତଲ ଦେଖାଇ ଧମକାଇବା ପରେ ପୀଡ଼ିତଙ୍କ ଆକାଉଣ୍ଟରୁ ନିଜ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରୁଥିଲେ। ଯେଉଁମାନେ ଆପ୍ ଜରିଆରେ ପ୍ରଲୋଭିତ ହୋଇ ନମ୍ବର ସେୟାର କରୁଥିଲେ, ସେହିମାନଙ୍କୁ ଏହି ଗ୍ୟାଙ୍ଗ ଟାର୍ଗେଟ କରୁଥିଲେ। ଗ୍ରାଇଣ୍ଡର ଆପ୍ ଗ୍ୟାଙ୍ଗ ନାଁରେ ପୂର୍ବରୁ ରଘୁନାଥପାଲି ଥାନାରେ 2ଟି ମାମଲା ରହିଛି। ରାଉରକେଲାରେ ଏହି ଗ୍ୟାଙ୍ଗ 10ରୁ 12 ଜଣଙ୍କୁ ଟାର୍ଗେଟ କରି ଟଙ୍କା ଅସୁଲ କରୁଥିବା ପୋଲିସ ଜାଣିବାକୁ ପାଇଛି। ଜଣେ ଯୁବକଙ୍କ ନିକଟରୁ ଅଭିଯୋଗ ପାଇବା ପରେ ପୋଲିସ ଗ୍ୟାଙ୍ଗର 8 ଜଣ ସଦସ୍ୟଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଗୋଟିଏ ପିସ୍ତଲ, ନଗଦ 9500 ଟଙ୍କା, 7ଟି ମୋବାଇଲ ଫୋନ୍ ଏବଂ ଅପରାଧରେ ବ୍ୟବହୃତ 2ଟି ବାଇକ୍ ଜବତ କରିଛନ୍ତି। ଗ୍ୟାଙ୍ଗର ଅନ୍ୟ ସଦସ୍ୟମାନଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଛି।